ପଞ୍ଚଭୂତରେ ଲୀନ ହେଲେ ସୀତାରାମ ମୁର୍ମୁ। ଆଜି ତାଙ୍କର ପୈତୃକ ଗ୍ରାମ ମୁକ୍ତାଝରୀଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳୁ ସକାଳୁ ସୀତାରାମଙ୍କ ମର ଶରୀର ପୈତୃକ ଗ୍ରାମରେ ପହଞ୍ଚିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ମରଶରୀରକୁ ଅସମ୍ମାନ ପ୍ରଦର୍ଶନ କରିଥିବା ଅଭିଯୋଗ କରି ମରଶରୀର ଗ୍ରହଣ କରିନଥିଲେ ପରିବାର ଲୋକେ। ସୀତାରାମଙ୍କୁ ଶହୀଦ ଘୋଷଣା ସହିତ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ଦାବି କରିଥିଲେ।
ଆମେ ଡିମାଣ୍ଡ କରିଥିଲୁ, ବର୍ତ୍ତମାନ ଛୁଆ ଛୋଟ ଅଛନ୍ତି, ତାଙ୍କ ପାଇଁ ପାଠ ପଢ଼ିବା ପାଇଁ ଚାକିରି ପର୍ଯ୍ୟନ୍ତ ସେମାନେ ବହନ କରିବେ ସରକାର। ତାପରେ ବୋହୂ ସେ ତାର ଇଏ ପାଇବ, ଟଙ୍କା ତାର ପାଇବ, ତାର 50,000 ଟଙ୍କା। ଆଉ ଆମର ସୁଧ ଘର ପାଇଁ ଆମର 5 ଲକ୍ଷ ଟଙ୍କା ଦରକାର।
ଦେଖ, ଦୁଃଖ ଲାଗୁଛି। ଭାଇଟା ମୋର ବୁଝିଲେ ନିଜ ଭଳିଆ ଥିଲା। ସବୁକିଛି ଆମେ କ୍ଲୋଜ୍ ଥିଲୁ, ଆଗ ପଛ ଥିଲୁ, ସବୁ ଚାକିରି ବି ଆଗ ପଛ 2 ବର୍ଷ 2 ବର୍ଷ ଡିଫରେନ୍ସରେ ଗୋଟେ ଇଏରେ ଥିଲୁ। କିନ୍ତୁ ଦୁଃଖ ଲାଗୁଛି, ଭାଇଟା ଥିଲା ମୋର ସବୁକିଛି, ମୋର ନିଜର ଡାହାଣ ହାତ ଭଳିଆ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଚାଲିଗଲା, ବହୁତ ଦୁଃଖ ଲାଗୁଛି। ଘରେ ସବୁ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏଇ ଭାଇ ଚାଲିଗଲା, ଏଇ ନେଇକି ଆମେ ପ୍ରଶାସନକୁ ବହୁତ ଅନୁରୋଧ କରିଥିଲୁ ଯେ ଶହୀଦର ମାନ୍ୟତା ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ତରଫରୁ କିଛି ଭାଇକୁ ଅନୁଦାନ ଦିଆଯାଉ। କିନ୍ତୁ ଏ ତରଫରୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତରଫରୁ କିଛି ବି ମିଳିଲାନି କି କିଛି ବି ଘୋଷଣା କରାହେଲାନି। ଏଇଟା ଆମକୁ ବହୁତ ଦୁଃଖ ଲାଗେ। ଏସ୍ପି ସାହେବ କହିଲେ, ମୁଁ ଅଛି, ତୁମେ ଚିନ୍ତା କରନି, ମୁଁ ସବୁ କିଛି ବୁଝିବି, ମୋ ପାଖକୁ ଆସ, ସବୁ କିଛି ମୁଁ ବୁଝିବି, ଏ ଟୁ ଜେଡ୍ କିଛି ଅସୁବିଧା ହେବନି।
ତେବେ ଘଟଣାସ୍ଥଳରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଖିଲାରୀ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସମେତ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଉପସ୍ଥିତ ରହି ପରିବାରବର୍ଗଙ୍କ ସହିତ ଆଲୋଚନା ପରେ ଶହୀଦ ସୀତାରାମଙ୍କ ମର ଶରୀର ଗ୍ରହଣ କରିଥିଲେ ପରିବାର।
ଆମର ଯେଉଁ ସିପାହୀ ସୀତାରାମ ମୁର୍ମୁ ଥିଲେ, ବହୁତ ହି ବାହାଦୁର ଲୋକ ଥିଲେ। ତାଙ୍କର ମାନେ ଓଡ୍ରାଫର ଯେଉଁ କାମ, ଯେଉଁ ସାହସ, ତାର ମାନେ କିଛି କମ୍ପାରିଜନ୍ ନାହିଁ। 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ସେ ବଞ୍ଚାଇଥିଲେ ତାଙ୍କର ପୁରା କାରକିର୍ଦିରେ। ଏଇଟା ବାହାଦୁରତାର ହିଁ ତାଙ୍କର ଗୋଟେ ପରିଣାମ ସ୍ୱରୂପ ଯେଉଁ ସେଦିନର ଯେଉଁ ଇନସିଡେଣ୍ଟ ଭିତରେ ତାଙ୍କର ମାର୍ଟିୟରଡମ୍ ପ୍ରାପ୍ତ କରିଛନ୍ତି। ଗୋଟେ ମାନେ ଏଇଟା ଆମର ରାଜ୍ୟ ଦେଶର ସେବା ପାଇଁ ଗୋଟେ ସର୍ବୋଚ୍ଚ ସୁପ୍ରିମ ସାକ୍ରିଫାଇସ୍ କରେଇଛନ୍ତି ତାଙ୍କ ପରିବାର ଲୋକ। ତଥାପି ମୁଁ ତାଙ୍କ ଘର ଲୋକଙ୍କୁ ଆମ ତରଫରୁ ଏଇଟା ଜଣାଇବା ଚାହିଁବି କି ଆମେ ପୁଲିସର ଆମର ପିଲା ସୀତାରାମ ମୁର୍ମୁ ତାଙ୍କର ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛନ୍ତି, ତା ପ୍ରତି ଆମେ ବାଧ୍ୟ ଅଛୁ। ଆମର ଦାୟିତ୍ୱ ହେଉଛି କି ତାଙ୍କ ପରିବାର ଆଉ ସମସ୍ତଙ୍କର ଭଲରେ ଖ୍ୟାଲ ରଖିବା ପାଇଁ। ସେଇଟା ପାଇଁ ଆମେ ସବୁ ଯେଉଁ ଷ୍ଟେପ୍ସ ଅଛନ୍ତି ନିଆଯାଉଛନ୍ତି। ଠିକ୍।
ପରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ କର୍ମ କରି ତାଙ୍କ ପୈତୃକ ଘରକୁ ନେଇଥିଲେ। ତେବେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ତଥା ଆତ୍ମୀୟ ସ୍ୱଜନଙ୍କ ଶେଷ ଦର୍ଶନ ପରେ ଗାଁ ମଶାଣିକୁ ଏକ ବିରାଟ ପଟୁଆରରେ ଶହୀଦ ସୀତାରାମ ଅମର ରହେ, ଭାରତ ମାତା କି ଜୟ ନାରାରେ ଦେଇ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଗାଁ ମଶାଣିରେ ସୀତାରାମଙ୍କ ପୁଅ ଆଲୋକ ମୁର୍ମୁ ଜୁଇରେ ନିଆଁ ଲଗାଇ ବାପାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ବାରୁଆଁ ସମିତି ସଭ୍ୟ ଦୀପକ ମାହୁନ୍ତ ହତ୍ୟା ଘଟଣାରେ ପୁଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବ୍ୟବହୃତ ହୋଇଥିବା ଦୁଇ ଗୋଟି ବନ୍ଧୁକ ଓ କାରକୁ ଜବତ କରିଛି। ବ୍ୟବସାୟିକ ଶତ୍ରୁତା, ଟଙ୍କା ଦେଣନେଣ ଓ ପଥର ଖଣି ବ୍ୟବସାୟକୁ ନେଇ ସୁପରିକଳ୍ପିତ ଭାବେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
24th night Tumsinga ଅଣ୍ଡରରେ, ପାଣ୍ଡୁଆ ଆଉଟପୋଷ୍ଟ ଅଣ୍ଡରରେ ଡିସିଜ୍ଡ ଅଛନ୍ତି ଦୀପକ ମହନ୍ତ। ସେ ଆକ୍ଚୁଆଲି ମୋର ବରୁଆ କେ ଭିଲେଜ ତାର ପଞ୍ଚାୟତ ସମିତି ମେମ୍ବର। ତାଙ୍କୁ ଫାୟାରିଂ କରିକି ମର୍ଡର କରାହେଇଥିଲା। ଇନସିଡେଣ୍ଟ ଜାଣିଲା ପରେ ପୋଲିସ ଆମେ ତୁରନ୍ତ ଆକ୍ସନରେ କରିଦେଲେ और ଇଏ ଭିତରେ 24 ଆୱାର୍ସ ଭିତରେ ଆମେ ଏ କେସ୍କୁ ଡିଟେକ୍ସନ୍ କରିଦେଇ ୟାର ଯେଉଁମାନେ ସେ ଆକ୍ୟୁଜ୍ ମାନେ ଅଛନ୍ତି, ଚାରି ଜଣ ମେନ୍ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କ ଧରା ପଡ଼ିଲେ, ସେମାନେ ଆମେ ଧରିଛେ। और ୱେପନ୍ ଅଫ୍ ଅଫେନ୍ସ ଦୁଇଟା, ଗୋଟେ ଡବଲ ବ୍ୟାରେଲ और ସିଙ୍ଗଲ ବ୍ୟାରେଲ ଦୁଇଟା ଗନ୍ ୟୁଜ୍ କରାଯାଇଥିଲା, ସେ ବି ସିଜ୍ ହେଇଛି।
ହତ୍ୟାକାଣ୍ଡର କାରଣ ଥିଲା କ'ଣ?
ଛଅ ଜଣଙ୍କ
ଏଇଟା ମେନଲି ଏଇଟା ବିଜନେସ୍ ରାଇଭାଲରୀ। ଯୋଉ ପ୍ରାଇମ୍ ଆକ୍ୟୁଜ୍ଡ ମାନେ ଏ ଚାରି ଲୋକ ଅଛନ୍ତି, ଏମାନଙ୍କର ଦୁଇ ଜଣ ଭିତରେ ଅଛନ୍ତି, ଏମାନଙ୍କର ବିଜନେସ୍ और ଡିସିଜ୍ଡଙ୍କର ବିଜନେସ୍, ଏ ଦୋନୋ ମିଶିକି ବିଜନେସ୍ ରାଇଭାଲରୀ ଆଗରୁ ଏମାନଙ୍କର ଭିତରେ ସବୁ ପୁରା ମାନେ କଥାବାର୍ତ୍ତା ଏ ସବୁ ପୁରା ହେଇକି और ବହୁତ ମାନେ ଫାଇଟିଂ ବି ହେଇଥିଲା ସେମାନଙ୍କ ଭିତରେ।
ସାଇଲେଣ୍ଟ।
ସେମିତି ଚାଲିବା ଟାଇମ୍ରେ ଅଧିକା ଟ୍ରାନ୍ସାକ୍ସନ୍, ମନି ଟ୍ରାନ୍ସାକ୍ସନ୍ରେ ଟିକେ ଏମାନଙ୍କର ଭିତରେ କ୍ୱାରେଲ ଚାଲିଥିଲା और।
Last night, last to last night 25th ଯେତେବେଳେ ଏମାନଙ୍କର କଥାବାର୍ତ୍ତା ଚାଲିଥିଲେ, ଏମାନଙ୍କର ପ୍ଲାନ୍ କରିଛନ୍ତି, ସେ ଆକ୍ୟୁଜ୍ ମାନେ ପ୍ଲାନ୍ କରିଛନ୍ତି ୟାକୁ ଆଜି ମର୍ଡର କରିବା ଭଳିଆ ପ୍ଲାନ୍ କରିଛନ୍ତି। ସେ ଅନୁସାରେ ଦୁଇଟା ତାଙ୍କର ଷ୍ଟୋନ୍ କ୍ୱାରି, ଇଏ ଆକ୍ୟୁଜ୍ ଅଛନ୍ତି, ତାଙ୍କର କ୍ୱାରିରୁ ଦୁଇଟା ଏମ୍ପ୍ଲୟିକୁ ବନ୍ଧୁକ ଧରିକି ଗୋଟେ ଗାଡ଼ିରେ ନେଇକି ଆସିଛନ୍ତି और ମୌକା ଯୋଉଟା ମିଳିବ ସେଠି ମାରିବା ଭଳିଆ ପ୍ଲାନ୍ ଥିଲା। ସେ ଅନୁସାରେ ପାଣ୍ଡୁଆ ଆଉଟପୋଷ୍ଟରୁ ତାଙ୍କର ଗାଁ ଯିବା ରାସ୍ତାରେ ତାଙ୍କୁ ଫୋନ୍ କରିକି ରଖିଥିଲେ ଗୋଟେ ଭାବନାରେ। ସେଠି ଯାଇକି କଥାବାର୍ତ୍ତା କରିବା ଟାଇମରେ ସେ ଡିସିଜ୍ଡକୁ ଏମାନେ ଦୁଇ ଜଣ ଫାୟାରିଂ କରିକି ମାରିଛନ୍ତି ସେଠି।
ଗତକାଲି ସକାଳେ ଦୀପକ ମହାନ୍ତଙ୍କୁ ଗୁଳିବିଦ୍ଧ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସମ୍ପୃକ୍ତ ଏହି ସମୟରେ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସାଳୟ ପରିସରରେ ଉପସ୍ଥିତ ଥିବାବେଳେ ପୋଲିସ ସନ୍ଦେହରେ ସେମାନଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ଜେରା ପରେ ପରବର୍ତ୍ତୀ ସମୟରେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ 6 ଜଣଙ୍କର ନାମରେ ଅଭିଯୋଗ ହୋଇଥିଲେ ମଧ୍ୟ ହତ୍ୟା ଘଟଣାରେ ଏହି 4 ଜଣଙ୍କ ସମ୍ପୃକ୍ତି ରହିଛି ବୋଲି ପୋଲିସ ପ୍ରକାଶ କରିଛି। ମୃତ ଦୀପକ ମାହୁନ୍ତଙ୍କ ସହିତ ଅଭିଯୁକ୍ତମାନଙ୍କର ବ୍ୟବସାୟିକ ସମ୍ପର୍କ ଥିବାରୁ 24 ତାରିଖ ରାତିରେ ସେମାନେ ପଣ୍ଡୁଆ ଛକରେ ଏକତ୍ରିତ ହୋଇଥିଲେ। ପରେ ବିଳମ୍ବିତ ରାତିରେ ଜାମୁଝରା ଛକ ନିକଟରେ ଚାଲାଣ ଫର୍ମ ଦେବା ପାଇଁ ଏକତ୍ରିତ ହୋଇଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ଦୁଇଟି ବନ୍ଧୁକରେ ଗୁଳି କରାଯାଇଥିଲା। ଅଭିଯୁକ୍ତମାନେ ପୂର୍ବରୁ ଅନେକ ଥର ଯୋଜନା କରିଥିଲେ। ଏହି ଘଟଣାରେ ତୁମସିଙ୍ଗା ଥାନା କଣ୍ଟିଓ କାଟେଣୀରୁ 2 ଜଣ ଓ କଟକ ଗୁରୁଡ଼ି ଝାଟିଆରୁ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହାପରେ ଅଭିଯୁକ୍ତମାନଙ୍କୁ କାମାକ୍ଷାନଗର କୋର୍ଟରେ ବିଚାରପତିଙ୍କ ନିକଟରେ ହାଜର କରି ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଓ ଅପରେସନ ଗଜରାଜରେ ସାମିଲ ହୋଇ ପାଣିରେ ଫସି ରହିଥିବା ଗଜରାଜକୁ ଉଦ୍ଧାର କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ବିୟୋଗରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଶୋକ ସଭା ଆଜି ମୋରଡ଼ା ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ଘାସରାମ ବେହେରାଙ୍କ ପ୍ରସ୍ତାବ କ୍ରମେ ବରିଷ୍ଠ ସାମ୍ବାଦିକ ରଞ୍ଜିତ ସାହୁ ସଭାରେ ସଭାପତିତ୍ୱ କରିଥିଲେ। ପ୍ରେସ୍ କ୍ଲବ ସଭାପତି ଘାସରାମ ବେହେରା, ସମ୍ପାଦକ ବିଶ୍ୱବନ୍ଦନ ବେହେରା, କୋଷାଧ୍ୟକ୍ଷ ଅବିନାଶ ମହାନ୍ତି, ତୁଷାରକାନ୍ତ ବେହେରା, ବିଜୟ ନାୟକ, ସୁଧାଂଶୁ ରାଉତ, ମନୋଜ ବେହେରା, ସୂର୍ଯ୍ୟକାନ୍ତ ବେହେରା, ଅରବିନ୍ଦ ତୁଙ୍କ ସହିତ ସ୍ଥାନୀୟ ସମାଜସେବୀ ତପନ ମହାନ୍ତି, ରଞ୍ଜନ ବାରିକ, ଦିଲୁ ଧଳ, ଦୀପ୍ତି ରଞ୍ଜନ ମହାନ୍ତି ଉପସ୍ଥିତ ରହି ସ୍ମୃତିଚାରଣ କରିବା ଅବସରରେ ବକ୍ତବ୍ୟରେ ଆଗାମୀ ଦିନରେ ସାମ୍ବାଦିକ ଜଗତରେ ଅରିନ୍ଦମ ଏକ ମାଇଲ ଖୁଣ୍ଟ ହୋଇ ରହିବେ ବୋଲି ମତ ରଖିଥିଲେ। ବରିଷ୍ଠ ସାମ୍ବାଦିକ ରଞ୍ଜିତ ସାହୁ ବକ୍ତବ୍ୟରେ କହିଥିଲେ ଯେ ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି। ତେବେ ଅରିନ୍ଦମଙ୍କ ଘଟଣା ଏକ ଶିକ୍ଷା ମଧ୍ୟ ଦେଇଗଲା ଯେ କୌଣସି ସ୍ଥିତିରେ ସମ୍ବାଦ ପରିବେଷଣ ସମୟରେ ସାମ୍ବାଦିକ ଭାଇମାନେ ସାହସୀ ହେବା ଭଲ, କିନ୍ତୁ ଦୁଃସାହସୀ ହେବା ଅନୁଚିତ ବୋଲି ଶିକ୍ଷା ଦେଲା। ତତ୍ସହିତ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରି ଫଟୋଚିତ୍ରରେ ପୁଷ୍ପମାଲ୍ୟ ସାଙ୍ଗକୁ ପୁଷ୍ପଗୁଚ୍ଛ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ତାଙ୍କର ନିର୍ଭୀକ, ଦକ୍ଷତାପୂର୍ଣ୍ଣ ସାମ୍ବାଦିକତା, ନିଷ୍ଠା, ଦୃଢ଼ ଇଚ୍ଛାଶକ୍ତି ଉପରେ ଉପସ୍ଥିତ ସଦସ୍ୟମାନେ ମତ ରଖିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।